ଆଉ ସମସ୍ତଙ୍କୁ ହ୍ୟାପି ହୋଲି ସାଙ୍ଗମାନେ, ଆମ ଦୁଇ ଜଣର, ଆମ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ କୁହ। ସମସ୍ତଙ୍କୁ ହ୍ୟାପି। ଜଲ୍ଦି ଗଲି ଆଉ ମୁଁ ସେଇଠି ଯାଇକି ହୋଟେଲରେ ପହଞ୍ଚିଲି। କହିଲି କ'ଣ ଅଛି? ସେ କହିଲା ମାସରୁମ୍ ବିରିୟାନୀ ଅଛି କହିଲା। ଆଉ ମୁଁ ହାଫ୍ ପ୍ଲେଟ୍ ଗୋଟେ ମାସରୁମ୍ ବିରିୟାନୀ ଖାଇଦେଲି ଆଉ ତା ପାଇଁ ଫୁଲ୍ ପ୍ଲେଟ୍ ଗୋଟେ ପାର୍ସଲ୍ କରିଦେଲି। ମାନେ ଭାବ, ମୁଁ ଖାଇବି ହାଫ୍ ପ୍ଲେଟ୍ ଆଉ ମୋ ବେବି ଖାଇବ ଫୁଲ୍ ପ୍ଲେଟ୍। ଏଥିରେ ହିଁ ଜଣାପଡ଼ିଯାଉଛି ଅଷ୍ଟମୀ କି କେତେ ଇମ୍ପୋର୍ଟାଣ୍ଟ ଦିଆଯାଉଛି। ମୁଁ ଏ ଇମ୍ପୋର୍ଟାଣ୍ଟ କେତେ ଦିଆଯାଉଛି, ଏ କଥା ମୁଁ ଲାଷ୍ଟରେ ଜଣାଇବି। ଏବେ ଗୋଟେ କଥା ଏବେ ଘଟିଛି, ତ ଫାଷ୍ଟରେ ଏତେ କହିବିନି, ଲାଷ୍ଟକୁ କହିବି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ତାପରେ ଆପଣମାନଙ୍କୁ ସମସ୍ତଙ୍କୁ କ୍ଲିୟର ହେଇଯିବ କ'ଣ ଝଗଡ଼ା ହେବ ଏବେ। ତା ଅଧିକ ସମୟ ମୁଁ କଥା ହୁଏ ନାହିଁ, ଗୋଟେ ମିନିଟ୍ ବି ଥାଏ ସେଥିରେ। ଖାଇଲ କି ନାହିଁ, କ'ଣ କରୁଛ ବି, ମୋ ଡ୍ୟୁଟି ଅଛି, ମୋ ସାର୍ମାନେ ଅଛନ୍ତି, ମୁଁ ରଖିଦେବି ବୋଲି କହିକି ମୁଁ ଏତିକିରେ କମ୍ପ୍ଲିଟ୍ କରିଦିଏ। ସେଥିପାଇଁ ବୋଲି ମୁଁ ଏବେ ବି କହିଲି, ଏବେ ବି ହଉ ଠିକ୍ ଅଛି। ହାଇ ସାଙ୍ଗମାନେ, welcome to my blog Ashtami Vishnu blogs two. ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ଆଉ ଗୋଟେ ନୂଆ ବ୍ଲଗ୍ ହେଉଛି, ଆଜିର ଦିନ କେମିତି ହେଲା ଆପଣମାନଙ୍କୁ କହିଦେଉଛି। ଆଜି ଥିଲା ଗ୍ରହଣ। ଗ୍ରହଣ ଥିଲା ସକାଳ ହେଲା, ମୁଁ ଏବେ ବି ଜାଣିଥିଲା। ଆଉ ମୁଁ ବି ଉଠିଲି 9ଟା ବେଳେ, ମୁଁ ବି ଜାଣିଥିଲି। ମୋ ବେବି କହିଲି, ଆଉ ବେବି, ଆଜି ତ ଗ୍ରହଣ ହେବ, ସେଥିପାଇଁ ଟିକେ ରୋଷେଇବାସ ଆଜି କର ନାହିଁ। ଆଉ ପନିପରିବା ବି ନଥିଲା, କାହିଁକି ବୋଲେ ତା ଆଗ ଦିନ କଥା ଜାଣିଛ, ସେ ପନିପରିବା କିଣିବା ଲୋକ ଯାଇକି ଆଇସ୍କ୍ରିମ୍ ଖାଇଥିଲା। ସେ ଆଇସ୍କ୍ରିମ୍ କେମିତି ହେଲା ଆପଣମାନେ ଦେଖିଥିଲେ। ସେଥିପାଇଁ ବୋଲି ମୁଁ କହିଲି, ବେବି, ଆଜି ରୋଷେଇ କରୁନ, ଚନ୍ଦ୍ରଗ୍ରହଣ ଅଛି, କ'ଣ ଖାଇବା ଆଣିଦେବି, କାହିଁକି ମାନେ ଗୋଟେ ଥର ହିଁ ଖାଏ। ସେଥିପାଇଁ ବୋଲି ମୁଁ କ'ଣ କଲି, ମୁଁ 11:30 ବେଳେ ମୋ ଡ୍ୟୁଟି, ମୁଁ ଜଲ୍ଦି ଫ୍ରେଶ୍ ହେଇଗଲି। ତାପରେ ଯାଇକି ଡ୍ୟୁଟି ଗଲି ସାଙ୍ଗମାନେ। ଡ୍ୟୁଟି ଗଲା ବାଟରେ ମୁଁ ଜଲ୍ଦି ଜଲ୍ଦି ଗଲି ଆଉ ମୁଁ ସେଇଠି ଯାଇକି ହୋଟେଲରେ ପହଞ୍ଚିଲି। କହିଲି କ'ଣ ଅଛି? ସେ କହିଲା ମାସରୁମ୍ ବିରିୟାନୀ ଅଛି କହିଲା। ଆଉ ମୁଁ ହାଫ୍ ପ୍ଲେଟ୍ ଗୋଟେ ମାସରୁମ୍ ବିରିୟାନୀ ଖାଇଦେଲି ଆଉ ତା ପାଇଁ ଫୁଲ୍ ପ୍ଲେଟ୍ ଗୋଟେ ପାର୍ସଲ୍ କରିଦେଲି। ମାନେ ଭାବ, ମୁଁ ଖାଇବି ହାଫ୍ ପ୍ଲେଟ୍ ଆଉ ମୋ ବେବି ଖାଇବ ଫୁଲ୍ ପ୍ଲେଟ୍। ଏଥିରେ ହିଁ ଜଣାପଡ଼ିଯାଉଛି ଅଷ୍ଟମୀ କି କେତେ ଇମ୍ପୋର୍ଟାଣ୍ଟ ଦିଆଯାଉଛି। ମୁଁ ଏ ଇମ୍ପୋର୍ଟାଣ୍ଟ କେତେ ଦିଆଯାଉଛି, ଏ କଥା ମୁଁ ଲାଷ୍ଟରେ ଜଣାଇବି। ଏବେ ଗୋଟେ କଥା ଏବେ ଘଟିଛି, ତ ଫାଷ୍ଟରେ ଏତେ କହିବିନି, ଲାଷ୍ଟକୁ କହିବି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ତାପରେ ଆପଣମାନଙ୍କୁ ସମସ୍ତଙ୍କୁ କ୍ଲିୟର ହେଇଯିବ କ'ଣ ଝଗଡ଼ା ହେବ ଏବେ। ତାପରେ ସାଙ୍ଗମାନେ ଯାଇକି ମୁଁ ଜଲ୍ଦି ଖାଇଦେଲି। ତାପରେ ଆସିକି ସେଠି ଦେଇଦେଲି, ଦେଇକି ପଳେଇ ଆସିଲି। ମୁଁ କହିଦେଲି ଆଙ୍କୁ ଦେବ ବୋଲି କହିଦେଲି। ତାପରେ ହଁ କହିଲା, ମୁଁ ପଳେଇଗଲି ଡ୍ୟୁଟିକି। ତାପରେ ଡ୍ୟୁଟି ଗଲା ସାଙ୍ଗମାନେ। ଡ୍ୟୁଟି ଗଲା ପରେ ମୋ କାମ ମୁଁ କଲି। ମୋ କାମ କଲା ପରେ ଫୋନ୍ କଲା ଘଣ୍ଟେ ଅଧରେ, ଘଣ୍ଟେ ଅଧରେ ନା, ହଁ, ଘଣ୍ଟା ଅଧେ। ତାପରେ ମୁଁ ଡ୍ୟୁଟିରେ ମୁଁ ପରେ ଖାଇବି ବୋଲି କହିଥିଲି। ତାପରେ ମୋ ବେବି କହିଲି, ମୋ ଡ୍ୟୁଟି କାମ ଥିଲେ ମୁଁ ବେବି ବେଶୀ ସମୟ କଥା ହୁଏ ନାହିଁ, 2 ମିନିଟ୍ 3 ମିନିଟ୍, କାହିଁକି ବୋଲେ ନୂଆ ନୂଆରେ ଘଣ୍ଟା ହିସାବରେ ଯିବ, ତାପରେ ବାହା ହେଇଗଲା ପରେ ମିନିଟ୍ ହିସାବରେ ଯିବ। ସେଥିପାଇଁ ବୋଲି ନୂଆ ନୂଆରେ ଥିଲାବେଳେ 10 ଘଣ୍ଟା 11 ଘଣ୍ଟା କଥା ହେଉଥିଲୁ। ଏବେ ପୁରୁଣା ହେଇଗଲା ପରେ 10 ମିନିଟ୍, 11 ମିନିଟ୍, 9 ମିନିଟ୍, କେଉଁଦିନ 5 ମିନିଟ୍, କେଉଁଦିନ 3। ଅଧିକ ସମୟ ମୁଁ କଥା ହୁଏ ନାହିଁ, ଗୋଟେ ମିନିଟ୍ ବି ଥାଏ ସେଥିରେ। ଖାଇଲ କି ନାହିଁ, କ'ଣ କରୁଛ ବି, ମୋ ଡ୍ୟୁଟି ଅଛି, ମୋ ସାର୍ମାନେ ଅଛନ୍ତି, ମୁଁ ରଖିଦେବି ବୋଲି କହିକି ମୁଁ ଏତିକିରେ କମ୍ପ୍ଲିଟ୍ କରିଦିଏ। ସେଥିପାଇଁ ବୋଲି ମୁଁ ଏବେ ବି କହିଲି, ଏବେ ବି ହଉ ଠିକ୍ ଅଛି, ତୁମେ ଖାଇଦିଅ। ଆଉ କହିଲା, ମୁଁ ଦେଲି ଖାଇବା ପାଇଁ, ଦେଲି ଖାଇବା ପାଇଁ ଦେବି ଆଉ କହୁଛି, ପରେ କହୁଛି ମୁଁ ଥଣ୍ଡା ପିଇବା ପାଇଁ ଯିବି। ହଁ, ଥଣ୍ଡା ପିଇବା ପାଇଁ ଯିବୁ। ମୁଁ କହିଲି ମୋ ବେବିକି, ଆଉ ବେବି, ଆମ ପାଖରେ ମୋ ଫୋନ୍ ପେରେ ପଇସା ନାହିଁ, ଆମ 100 ଟଙ୍କା ପଠାଅ। 100 ଟଙ୍କା ପଠେଇଲ?
ନା।
କ'ଣ ପାଇଁ?
ତଳକୁ ଆସିଗଲେ ନା, ପୁରା ଭୁଲି ଯାଇଛି।
ସେଟା ଯଦି ମୋ ପଇସା ଯଦି ମୋ ପାଖରେ ନଥାନ୍ତା, ମୁଁ ଯଦି କ'ଣ ଖାଇବାଟା ଏକ୍ସଟ୍ରା ପଇସା ଲାଗିଥାନ୍ତା, ପଇସା କ'ଣ କରିଥାନ୍ତି? ଫୋନ୍ କଲେ ତୁମେ ଉଠେଇଥାନ୍ତ?
ନା, ଜମା କରିଦଉଛି।
ମୁଁ କା ବୁଲାବୁଲି କରିଛି, ମୋଠୁ ଅଧିକ ଭଳିଆ ଲାଗୁଛି। ଏଇଟା କହିଲେ, ଦେଖିଲେ ସାଙ୍ଗମାନେ, ଏମିତି କାମ କରେ। ତାପରେ ମୁଁ କହିଲି ହଁ ଠିକ୍ ଅଛି, ମୋ ପାଖରେ ଫୋନ୍ ପେ ବି ଥିଲା, ମୋର ଦରକାର ଥିଲା। ତାପରେ ମୁଁ 40ରେ ଆସିକି ଅଷ୍ଟମୀ ପାଖରେ ପହଞ୍ଚିଲି। ହଁ, ଇଏ ଯେ ଆସିବ ପୁରା ବୋଲିକି ମୁଁ ସାଡ଼େ ଫୋନ୍ରେ କଥା ହେଇ କଥା ହେଇ ମୁଁ ବିଜିରେ ଥିଲି। ଆ କଥା କହି କହି ମୁଁ ଇଏ ଆସିବ ପୁରା, ଆସିବ ପୁରା, ଆସିବ ପୁରା ବୋଲି କହି କହି ଦେଖିଲା ବେଳକୁ ଇଏ ଲାଷ୍ଟକୁ 9:40 କରିଦେଲା। ଯାହା ଉପରେ ମନ ଧ୍ୟାନ କରି ରଖିବ, ସେ ଜଲ୍ଦି ଆସିବ, କ'ଣ ହେଲେ କିଣିକି ଆଣିବ, ଟିକେ ଖାଇବା, ଟିକେ ଆରାମ ରହିବା। ଏଠିକି ଆସିଲା ବେଳେ ଅଧଘଣ୍ଟା ଲାଗୁଛି ଚାଲି ଚାଲି ଆସିଲା ବେଳକୁ। ଏଇଟା କି ଧ୍ୟାନ ନାହିଁ, ଲାଷ୍ଟକୁ ମୋତେ ଏମିତି ହଇରାଣ କରୁଛି ଆଉ ମୋତେ ଏମିତି ଗାଳି କରୁଛି ସାଙ୍ଗମାନେ। ହଁ, ମାନେ ଭଲ ପାଉଛି ଏତେ ବୋଲିକି ଗାଳି କଲେ ବି ମୁଁ ଆ ପାଖରେ ପଡ଼ିକି ରହିବାର ଅଛି। ଏଇଟା ଗୋଟେ ଠିକ୍ କାମ ସାଙ୍ଗମାନେ? ଆପଣମାନେ କୁହନ୍ତୁ।
कौन है?
ଏଇଟା ଠିକ୍ କାମ ହେଇଛି? ହଁ।
ମୋ ମନକୁ ବୁଝିବ ନା ମୋତେ ଗାଳି କରିବ ନା ତମେ?
ମୁଁ ତମକୁ ଏକା ଗାଳି କାମରେ ଡିଷ୍ଟର୍ବ କଲେ। ତମ କାମରେ ଡିଷ୍ଟର୍ବ କଲେ ତମ
ମୋତେ ଭଲ ସାଙ୍ଗମାନେ, କମ୍ପିଟିସନ୍ କିଏ ନଥିବ ଖର୍ଚ୍ଚ କରିବା ପାଇଁ, କମ୍ପିଟିସନ୍ ନଥିବ। ମୋତେ ଅଷ୍ଟମୀ ଥିଲେ ଏତିକିରେ ବୋଲି ଖର୍ଚ୍ଚ କରିବି ବୋଲି ମୁଁ ମନରେ ଭାବିବି। ଆଉ ଇଏ ନଥିବ ବୋଲି ଧୁରନ୍ଧର ଖର୍ଚ୍ଚ, ଧୁରନ୍ଧର 2 ବି ଆସିବ। ଯିବି ମୁଁ 7 ତାରିଖ ମୋର ଛୁଟି ହେବ, 6 ତାରିଖରେ ଶୁକ୍ରବାର ପଡ଼ିବ, କେଉଁ ଫିଲ୍ମ ରିଲିଜ୍ ହେବ। ଆରାମରେ ଯିବି, ଆରାମରେ 10 11ଟା ବେଳକୁ ମୋ ବେବିକି ଛାଡ଼ିବା ପାଇଁ ଯିବି, ଆରାମରେ ଖାଇବି, ତାପରେ ଆସିବି। ହଁ, ସେଥିରେ କ'ଣ ହେଇଗଲା ମୋତେ?
ଫ୍ରି ତମେ ବି ନା।
ଆଉ ତମେ ଆରାମରେ ରୁମ୍ରେ ସେ ସଫା କରିକିରି, ସେ ଇଏ କରିକି ରୁମ୍ରେ ପଡ଼ିକି ଥାଅ ସେଠି।
ଏଇଟା ସଫା କର, ସେଇଟା ସଫା କର, ମୋ ସଫା କରିଦିଅ। ଛୁଟିରେ ଅଛ, ଗଭର୍ଣ୍ଣର ତ ଅର୍ଡ଼ର ଦେବ।
ଆଉ କି କାମ କରିଦେବ ଯେ କହିବା ପାଇଁ।
ଗୋଟେ ଦିନ ଅଛି, ମାଇକିନା ଆରାମରେ ରହିବ। ନାଇଁ, ଘଣ୍ଟାଟେ ଘଣ୍ଟାଟେ ଫୋନ୍ କରିକି ଡିଷ୍ଟର୍ବ କରିବ।
ତ ଯଦି କିଏ ଧରିକି ନେଇଗଲେ?
ମୁଁ ଭିତରେ ଆଡ଼େ ଲକ୍ କରିଦେବି।
ହଉ ସାଙ୍ଗମାନେ, ଆଜି ଦୋଳ ପୂର୍ଣ୍ଣିମା ଥିଲା ଆଉ ତାପରେ ଚନ୍ଦ୍ରଗ୍ରହଣ ବି ଥିଲା ସାଙ୍ଗମାନେ। ଆଜିର ଚନ୍ଦ୍ରଗ୍ରହଣ କମ୍ପ୍ଲିଟ୍ ଆମେ କରିଦେଇଛୁ। ଆଉ ସେଥିପାଇଁ ବୋଲି ଏବେ ବାହାରୁ ଏଠି କ'ଣ କରିବି, 10ଟା କରିଦେଲା, 10ଟା 15 ହେଇଗଲା ସାଙ୍ଗମାନେ। ଏବେ ଆମେ ଭିଡ଼ିଓ ବନଉଛୁ, ଏବେ 10ଟା ଅଧେ ହେଇଗଲା ସାଙ୍ଗମାନେ। ଏଇ ଟାଇମ୍ରେ ଆମେ ଭିଡ଼ିଓ ବନଉଛୁ ସାଙ୍ଗମାନେ। ଆଉ ଗୋଟେ ଜିନିଷ ଆଣିଛି, ଏଇଟା କହିବାର ଭୁଲିଗଲି ସାଙ୍ଗମାନେ। ଏଇଟା ବେଶୀ ଦିନଟା ହେଲା ଇଚ୍ଛା ଥିଲା, ଆଣିପାରିନଥିଲି, ଟାଇମ୍ ହେଇଗଲା। ହେଲେ ଏବେ ଯେମିତି ହେଲେ ଏଇଟା ମୁଁ ଏବେ ଖାଇବି। ଏଇଟା ବେଶୀ ଦିନ ହେଲା ମୋତେ ମନ, ଏଇଟା ସେଇଠି ଥିଲାବେଳେ ସବୁବେଳେ ଆମେ ଆଣୁଥିଲୁ ଖାଇବା ପାଇଁ ବୋଲିକି। ହଁ କି ନାହିଁ ବେବି? ଏଇଟା ବେଶୀ ମଜା ଲାଗେ ମୋତେ, ବେଶୀ ଇଚ୍ଛା ଏଇଟା। ଏବେ ଖାଇବି ଆଉ ଦଶା ବି ଖାଇକି ଆଜି ଦିନ କମ୍ପ୍ଲିଟ୍ କରିବୁ ସାଙ୍ଗମାନେ। ଆଉ କାଲି ହୋଲି ସାଙ୍ଗମାନେ, ମୋ ବେବି ଛୁଟି ନେବ ଟିକେ ଟିକେ ହୋଲି ଗୋଟେ ପ୍ୟାକେଟ୍ ଦୁଇ ତିନିଟା କଲର୍ ଆଣିବି ସାଙ୍ଗମାନେ। ଅଷ୍ଟମୀ ମୁଁ ଖାଲି ଭିଡ଼ିଓ ପାଇଁ ଟିକେ ଲଗେଇକି ଆପଣମାନଙ୍କୁ ଟିକେ ଖୁସି କରେଇଦେବୁ। ଆଉ ବାହାରେ କିଛି ଏନ୍ଜୟମେଣ୍ଟ ନାହିଁ। ଆଉ ଗତ ବର୍ଷ ଯେଉଁଠି ଏନ୍ଜୟ କରିଥିଲି, ଟିକେ ମଜାମସ୍ତିରେ ଏନ୍ଜୟ କରିଥିଲି, ଟିକେ ମନ୍ଦିର ଫନ୍ଦିର ଯାଇକି ସବୁ ଯାହା ପିଲାମାନଙ୍କ ସାଙ୍ଗେ ମିଶିକି ମଜାମସ୍ତି କରିଥିଲି। ଏ ବର୍ଷ କେହି ବି ସାଙ୍ଗ ଏଇଠି ମୋତେ କେହି ବି ନାହିଁ। କାଲି ମୋ ଡ୍ୟୁଟି ଅଛି, ମୋ ଡ୍ୟୁଟିକି ଯିବି ଆଉ ଆସିବି। ଆଉ ମୋ ବେବି ଟିକେ ରୁମ୍ରେ ଆରାମରେ ରହିବ। ଆଉ କିଏ ହୋଲି ଲଗେଇବା ପାଇଁ ବି କିଏ ପାଖକୁ ଆସିପାରିବେ ନାହିଁ, ଆରାମରେ ରହିବ। ଆଉ ମୋ ବାଡ଼େ ମୋ ଡ୍ୟୁଟି ଯିବି ସାଙ୍ଗମାନେ। ଆଉ ସମସ୍ତଙ୍କୁ ହ୍ୟାପି ହୋଲି ସାଙ୍ଗମାନେ, ଆମ ଦୁଇ ଜଣର, ଆମ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ କୁହ। ସମସ୍ତଙ୍କୁ ହ୍ୟାପି ହୋଲି ଆମ ୟୁଟ୍ୟୁବ୍ ତରଫରୁ। ଆଉ ଆଜି ଦୋଳ ପୂର୍ଣ୍ଣିମା ହେଇଗଲା। ଠିକ୍ ଅଛି। ଆଉ ଭିଡ଼ିଓ ଭଲ ଲାଗିଲେ
ଲାଇକ୍, ସେୟାର, ସବସ୍କ୍ରାଇବ୍
କରିବେ। ଆଉ ଆମ ସର୍ଟ ଭିଡ଼ିଓ ବି ଭଲ ପାଇବା ଦିଅନ୍ତୁ, ଏମିତି ଆମକୁ ଆଗକୁ ଯିବା ପାଇଁ ଦିଅନ୍ତୁ, ଟିକେ ପଛକୁ ଟାଣନ୍ତୁ ନାହିଁ। ଠିକ୍ ଅଛି ସାଙ୍ଗମାନେ, ଏବେ ଟାଇମ୍ ହେଇଗଲା ନା, ସେଥିପାଇଁ ବୋଲିକି ଆଉ ଦୁଇଟା ସର୍ଟ ଭିଡ଼ିଓ ବନେଇଦେବୁ ସାଙ୍ଗମାନେ। ଆଉ ତାପରେ ଖାଇବା ପାଇଁ ପଳେଇଯିବୁ। ହଉ ସାଙ୍ଗମାନେ, ବାଏ ବାଏ, ଗୁଡ଼୍ ନାଇଟ୍।